ନୂଆ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଅରୁଣ ଗୋଏଲ। ସେ ପଞ୍ଜାବ କ୍ୟାଡର 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ କାର୍ଯ୍ୟରତ ସେ ଥିଲେ ଏବଂ ନଭେମ୍ବର 18ରେ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଏବେ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶନିବାର ନୂଆ ନିର୍ବାଚନ କମିଶନର ଭାବେ ଅରୁଣ ଗୋଏଲଙ୍କ ନାଁରେ ମୋହର ଲାଗିଥିବା ବେଳେ ସୋମବାର ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିର୍ବାଚନ କମିଶନ ତିନିଜଣିଆ କମିଟିରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ ସହ ଶ୍ରୀ ଗୋଏଲ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ଏବେ ନୂଆ ଦାୟିତ୍ୱ ମିଳିବା ପରେ ଆଗକୁ ରାଜ୍ୟମାନଙ୍କରେ ହେବାକୁ ଥିବା ନିର୍ବାଚନରେ ସେ ଯୋଗ ଦେବେ। ନୂଆ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଅରୁଣ ଗୋଏଲ। ସେ ପଞ୍ଜାବ କ୍ୟାଡର 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ କାର୍ଯ୍ୟରତ ସେ ଥିଲେ ଏବଂ ନଭେମ୍ବର 18ରେ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଏବେ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶନିବାର ନୂଆ ନିର୍ବାଚନ କମିଶନର ଭାବେ ଅରୁଣ ଗୋଏଲଙ୍କ ନାଁରେ ମୋହର ଲାଗିଥିବା ବେଳେ ସୋମବାର ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିର୍ବାଚନ କମିଶନ ତିନିଜଣିଆ କମିଟିରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ ସହ ଶ୍ରୀ ଗୋଏଲ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ଏବେ ନୂଆ ଦାୟିତ୍ୱ ମିଳିବା ପରେ ଆଗକୁ ରାଜ୍ୟମାନଙ୍କରେ ହେବାକୁ ଥିବା ନିର୍ବାଚନରେ ସେ ଯୋଗ ଦେବେ।